ଜାରି ହେଲା ମୃତ୍ୟୁର ନୂଆ ପରୱାନା। ଫେବୃଆରୀ 1ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନିର୍ଭୟା ଦୋଷୀ। ସାନି ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ସେପଟେ ନାବାଳକ ଦର୍ଶାଇ ପବନ ଗଲା ସୁପ୍ରିମକୋର୍ଟ। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେବାର ଶପଥ କରାଇ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁମନ୍ତ୍ର। ବେସାଲି ସେବା ଯୋଗାଇ ଦେବାକୁ ଆହ୍ୱାନ। ଦୁଇଦିନିଆ ଅଧିକାରୀଙ୍କ ସମ୍ମିଳନୀର ଫୋକସ୍ରେ 5ଟି। ସ୍ୱାଗତ ସମ୍ବର୍ଦ୍ଧନା ଭିତରେ ଆଜିଠୁ ଆରମ୍ଭ ହେଲା ରାଜ୍ୟ ବିଜେପିର ସମୀର ଯୁଗ। ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କଲେ ନୂଆ ସଭାପତି। କହିଲେ, ଶକ୍ତ ସଂଗଠନକୁ ଦେବି ଗୁରୁତ୍ୱ। ପୌର ଏବଂ ସମବାୟ ନିର୍ବାଚନରେ ହେବ ପ୍ରଥମ ପରୀକ୍ଷା। ଆଇଏଏସ୍ଙ୍କ ପରେ ଦୁର୍ନୀତିଖୋର ନେତା। 5ଟି ଛାଟରେ ଲୋଟି ପଡ଼ିଲେ ବିଜେଡି ନେତା। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଧରାପଡ଼ିଲା 2 କୋଟି 80 ଲକ୍ଷର ବେନାମୀ ସମ୍ପତ୍ତି। ପୁଣି ଲଜ୍ଜାରେ ନଇଲା ମୁଣ୍ଡ। ପଶୁଠାରୁ ବି ହୀନ ହୋଇଗଲା ମଣିଷ। ଭୁବନରେ ଦୁଷ୍କର୍ମର ଶିକାର ହୋଇ ମା ହେଲେ ସ୍ୱାମୀହରା ମହିଳା। ବୌଦ୍ଧରେ ରାକ୍ଷସଙ୍କ କବଳରେ ଅସ୍ୱାଭାବିକ ଶରୀର ପାଇଁ ଚର୍ଚ୍ଚିତ ଭିନ୍ନକ୍ଷମ ଯୁବତୀ। ବାଉନ୍ସର ବଳୟରେ କଂଗ୍ରେସ ଭବନ ଭିତରେ ପରାଜୟର ପୋଷ୍ଟମର୍ଟମ, ବାହାରେ ଅସନ୍ତୁଷ୍ଟଙ୍କ ହଲ୍ଲାବୋଲ। ନିଲମ୍ବନକୁ ବିରୋଧ କରି ଛାତ୍ର ନେତାଙ୍କ ହଙ୍ଗାମା। ପିସିସି ମୁଖିଆ ପରିବର୍ତ୍ତନ ପାଇଁ ପ୍ରଭାରୀଙ୍କ ପାଖରେ ଲବି। ଏବଂ କାଲିଠାରୁ ପୁଣି କମ୍ପିବ କଳିଙ୍ଗ। ଅଲିମ୍ପିକ୍ ପୂର୍ବରୁ ଟିମ୍ ଇଣ୍ଡିଆର ହେବ କସରତ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ମୁହାଁମୁହିଁ ହେବେ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ଏବଂ ଭାରତ। ମ୍ୟାଚ୍ ଜିତିବାକୁ ଉଭୟ ଆଶାବାଦୀ।